ମୋ ନାଁ ଅମରେଶ୍ୱର ମଲ୍ଲିକ, ମୁଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି।
ଏ ଯେଉଁ ଆପଣ କେତେ ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛନ୍ତି, ଏଇ ଯେଉଁ ଦାବି କହୁଛନ୍ତି କେତେ ଦିନର ଏଇ ଦାବି?
ଦାବି ଆଜ୍ଞା, ଆମେ ଏ ଦୀର୍ଘ 100 ବର୍ଷର ଏ ଦାବି, ଆଜିକାଲି ଦାବି ନୁହଁ ଆଜ୍ଞା। 1960 ମସିହାରେ ବିଜୁ ବାବୁ ଏ ଚୌକିଦାର ପନ୍ଥାକୁ ଉଠେଇ ଦେଲେ। ପୁଣି କ'ଣ ଆବଶ୍ୟକ ପଡ଼ିଲା ଯେ ପୁଣି 67 ମସିହାରେ ୟାଙ୍କୁ ନିଯୁକ୍ତି ଦେଲେ। ଯେତେବେଳେ ବିଜୁ ବାବୁ 1960 ମସିହାରେ ବାହାର କରିଦେଇଥିଲେ, ସେତେବେଳେ ଯେଉଁଠି ଜମି ଥିଲା ସେଠି 5 ଏକର ଜମି ଦେଇଥିଲେ, ଯେଉଁଠି ଜମି ନଥିଲା ସେଠି 5 ଲକ୍ଷ 7 ଲକ୍ଷ ଟଙ୍କା ଦେଇଥିଲେ। ବଡ଼ ଦୁଃଖର ବିଷୟ, କ'ଣ ଆବଶ୍ୟକ ପଡ଼ିଲା ପୁଣି 67 ମସିହାରେ ଆମକୁ ନିଯୁକ୍ତି ଦେଲ, ଆମ ପାଇଁ ଆଇନ ତିଆରି କରିଦେଲ। ଗ୍ରାମରକ୍ଷୀମାନେ ସରକାରୀ କର୍ମଚାରୀ, ଗେଜେଟେଡ଼ ପ୍ରାପ୍ତ ଘୋଷଣା, ରାଜ୍ୟପାଳ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। କେଉଁ ସରକାର କର୍ମଚାରୀ ଆଜ୍ଞା ଭତ୍ତା ପାଉଛନ୍ତି କହିପାରିବେ କି? ଆମର ଭତ୍ତା, ଆମେ ଭତ୍ତା ପାଉଛୁ। ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ, ଆମକୁ ଦରମା ଦିଅ, ଦରମା ଦିଅ, ଆମେ ଖାଇବାକୁ ପାଉନାହୁଁ। ପୁଲିସ ବିଭାଗରେ ଚାକିରି କରି ଆମ ପାଇଁ ଆଜ୍ଞା ଭତ୍ତା କରାଯାଇଛି, 1800 ଟଙ୍କା ଭତ୍ତା। ସରକାର ଏବେ ହଜାର ହଜାର ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କଲାଣି, ଆମେ 1800 ଟଙ୍କା ଭତ୍ତା ପାଉଛୁ ଆଜ୍ଞା। ଏ ଦୁଃଖର ପରିତାପର ବିଷୟ ଇଏ। ଆମେ ଏଇଥିପାଇଁ ଆସିଛୁ ଏଠାଇକି। ଆମର ମୁଖ୍ୟ ଦାବି ହେଉଛି ଆମକୁ 25,000 ଟଙ୍କା ଦରମା ଦିଆଯାଉ ଏବଂ ଆମ ପରିବାର ଜଣକୁ ଚାକିରି ଦିଆଯାଉ, ପେନ୍ସନ୍ ବ୍ୟବସ୍ଥା କରାଯାଉ ଏବଂ ମୃତ୍ୟୁବରଣ କଲେ ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆମର ଇଏ ହେଉଛି ଚାରୋଟି ଦାବି, ଆମର ମୁଖ୍ୟ ଦାବି ରହିଛି। କିନ୍ତୁ ଯଦି ସରକାର ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, 2 ଦିନ ସମୟ ଦେଲୁ, ଆଉ ସମୟ ନାହିଁ ଏ ସରକାରକୁ। ଦୀର୍ଘ 100 ବର୍ଷ ହେଲା ସମୟ ଦେଇ ଦେଇ ଆସିଛୁ, 2 ଦିନ ସମୟ ଦେଲୁ ଆମେ ଏ ସରକାରକୁ। ସରକାର ଯଦି ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଓଡ଼ିଶାରେ 18,441 ଜଣ ଗ୍ରାମରକ୍ଷୀ, ତାର ପରିବାର, ଯେତେ ଦଳିତ ଅଛନ୍ତି ଏ ଓଡ଼ିଶାରେ, ସମସ୍ତଙ୍କୁ ଏକାଠି କରି ଗ୍ରାମରକ୍ଷୀମାନେ ପ୍ରଥମେ ଭୋଟ ଡ୍ୟୁଟି ବର୍ଜନ କରିବେ ଏବଂ ଭୋଟ ବର୍ଜନ କରିବେ। ଓଡ଼ିଶାରେ ଏ ଦଳିତ ମାରଣା ସରକାର ବିରୁଦ୍ଧରେ ନାରା ସବୁଠି ଗାଁ ଗାଁରେ 52,000 ଗାଁରେ ଆମେ ସରକାର ବିରୁଦ୍ଧରେ ଛିଡ଼ା ହେବୁ। ଆମେ ଆଜି ଇଏ ସରକାର ଆମ ପ୍ରତି ବୈମାତୃକ ମନୋଭାବ କରିଛି। କ'ଣ ଆମର ଦୋଷ? ଆମକୁ ଗୋଟେ ଚାକିରି ଦେଇକି ଆମ ପେଟ ଗଣ୍ଡା ଆମେ ପୋଷି ପାରୁନାହୁଁ। 1800 ଟଙ୍କା ଭତ୍ତା ପାଉଛୁ ଆମେ 30 ଦିନ ଖଟିକିରି। ଏ ହେଉଛି ଆମର ଦୁଃଖ ପରିତାପର ବିଷୟ। ଆମକୁ ଆଜ୍ଞା, ଆମେ ପୁଲିସ ଗ୍ରାମରକ୍ଷୀମାନେ ପୁଲିସ କି ମାଓବାଦୀର ଗୁଇନ୍ଦା ରିପୋର୍ଟ ଦେଉଛୁ। ଆମକୁ ଶହ ଶହ ସଂଖ୍ୟାରେ ମାଓବାଦୀମାନେ ମୃତ୍ୟୁବରଣ କଲେଣି। ବଡ଼ ଦୁଃଖର ପରିତାପର ବିଷୟ, ନିକଟରେ ମୟୂରଭଞ୍ଜରେ ସୁଦାମ ମାରାଣ୍ଡି ଗୋଟେ ମିଟିଂ କରୁଥିଲେ, ସେ ମିଟିଂରେ ତା ଗୋଡ଼େଇଲେ ଯେ ଆମେ ସାଂସଦ ସୁଦାମ ମାରାଣ୍ଡି, ତାକୁ ମାଓବାଦୀମାନେ ଗୋଡ଼େଇଲେ ମାରିବା ପାଇଁକି ଏବଂ ଗୁଳି କଲେ। ସୁଦାମ ମାରାଣ୍ଡି ଜଙ୍ଗଲରେ ଲୁଚିଲେ, ସେଠି ବଳି ପଡ଼ିଗଲା ଜଣେ କନେଷ୍ଟବଳ ବଳି ମଲେ ଏବଂ ଜଣେ ଏଏସ୍ଆଇ ମଲେ, 2 ଜଣ ଗ୍ରାମରକ୍ଷୀ ମଲେ। ଦୁଃଖର ପରିତାପର ବିଷୟ, ଏ ସରକାର ଏଭଳି ନିୟମ କରିଛି। କିନ୍ତୁ ସେ ଯେଉଁ କନେଷ୍ଟବଳ ମଲେ, ଏଏସ୍ଆଇ ମଲେ, ତା ଶବକୁ ତୋପ ସମ୍ମାନ ଦିଆଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶବ ସତ୍କାର କଲା। 2 ଜଣ ଗ୍ରାମରକ୍ଷୀ ମଲେ, ତା ଶବ ପଚି ସଢ଼ି ବିଲୁଆ କୁକୁର ଖାଇଲେ। ଏ ସରକାର ତା ପ୍ରତି କିଛି ମନ ଦେଲା ନାହିଁ, ଅନୁକମ୍ପା ଦେଲା ନାହିଁ ଏ ସରକାର। ଏ ହେଉଛି ସରକାର। ଗ୍ରାମ ଆମେ ସବୁ କରିବୁ, ଥାନାର ଯେତେ ଖବର ଗୁଇନ୍ଦା ରିପୋର୍ଟ ଆମେ ସବୁ କାହାଘର ପାଖରେ କେତେ କେସ୍ ଅଛି ସବୁ ଥାନାରେ ଜଣେଇବୁ। ମାସକୁ ଶହ ଶହ ଟଙ୍କାର କେସ୍ ଆଣି ଥାନାରେ ଦେବୁ, ମାସକ 30 ଦିନ ଦିନ ରାତି ଖଟିବୁ, କିନ୍ତୁ ଆମ ପେଟକୁ ଗଣ୍ଡା ଆମେ ଦାନା ଯୋଗାଇ ପାରୁନାହୁଁ। ଆମେ ଭତ୍ତା ପାଉଛୁ, ଆମର ଦରମା ନାହିଁ ଆଜ୍ଞା। କାହାକୁ ଜଣେଇବୁ? ଜିଲ୍ଲାପାଳଙ୍କୁ ଜଣେଇଲୁ, ଡିଜି ସାହେବଙ୍କୁ ଜଣେଇଲୁ, ଆଇଜିକୁ ଜଣେଇଲୁ, ମୁଖ୍ୟମନ୍ତ୍ରୀକୁ ଜଣେଇଲୁ, ମୁଖ୍ୟ ଶାସନ ସଚିବକୁ ଜଣେଇଲୁ ଏବଂ ଗୃହ ସଚିବକୁ ଜଣେଇଲୁ, କଟକ ଆରଡିସିକୁ ଜଣେଇଲୁ, ସମ୍ବଲପୁର ଆରଡିସିକୁ ଜଣେଇଲୁ, ଗଞ୍ଜାମ ଆରଡିସିକୁ ଜଣେଇଲୁ, ଭାରତର ପ୍ରଧାନମନ୍ତ୍ରୀକୁ ଜଣେଇଲୁ, ଭାରତର ରାଷ୍ଟ୍ରପତିକୁ ଜଣେଇଲୁ। ଆଉ କାହାକୁ ଜଣେଇଲେ ଜଣେଇଲୁ? ଆମେ ଭାରତର ଯିଏ ଅଛନ୍ତି ମାନବ ଅଧିକ କମିଶନର ତାଙ୍କୁ ଜଣେଇଲୁ। ଆଉ କାହାକୁ ଜଣେଇଲେ ଆମ ପେଟ ପୋଷିବା, ଆମେ କେହି ଚାକିରି କରିବୁ ଆଜ୍ଞା? ଏଇଥିପାଇଁ ଆଜି ଆମେ ଏ ଆନ୍ଦୋଳନ କରିଛୁ। ମାନ୍ୟବର ଜିଲ୍ଲାପାଳକୁ ଆଜି ଆମେ ଦାବିପତ୍ର ଦେବୁ। ଆମ ଦାବି ପତ୍ରକୁ ତୁରନ୍ତ ବିଚାର କରନ୍ତୁ, ନହେଲେ ଭୟାବହ ଆନ୍ଦୋଳନ ହେବ। ଓଡ଼ିଶାରେ 18,000 ଗ୍ରାମରକ୍ଷୀ ସମ୍ପୂର୍ଣ୍ଣ ଦଳିତମାନେ ଏବେ ନା ଆଜ୍ଞା। ଏଭଳି କେଉଁ ଚାକିରି ଓଡ଼ିଶାରେ ଅଛି? ଖାଲି ସେ ସଂସ୍ଥାରେ ଦଳିତମାନେ ରହିବେ, ଆଉ କେହି ରହିବେ ନୁହେଁ। ଲଜ୍ଜାର କଥା, ଯିଏ ପଚାରୁଛନ୍ତି କେତେ ଟଙ୍କା ଦରମା ପାଉଛ, କେତେ ଟଙ୍କା ଦରମା ପାଉଛ, କି ଉତ୍ତର ଦେବୁ ଆଜ୍ଞା ଆମେ? ଇଏ ହେଉଛି ଦୁଃଖର ବିଷୟ ଆଜ୍ଞା। ନିଷ୍ପତ୍ତି ନେଇଛୁ ଆମେ, ଏ ଯାହା କରୁ, କିନ୍ତୁ ୟା ବିରୁଦ୍ଧରେ ଲକ୍ଷ ଲକ୍ଷ ଭୋଟ ଯିବ।
ଇଏ ଜାଣିବ ସରକାର, ସେ ଚିନ୍ତା କରିବ ଯେ ଗ୍ରାମରକ୍ଷୀଙ୍କ ପ୍ରତି ବୈମାତୃକ ମନୋଭାବ କରି ତାର ଉଚିତ ଜବାବ ଗ୍ରାମରକ୍ଷୀ ଦେବେ। ଆସନ୍ତା ଇଲେକ୍ସନ ଭୋଟରେ ଭୋଟ ବାକ୍ସରେ ଜବାବ ଦେବେ, ଏ କଥା।